ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଜାଣିବା ଆମେ ଅନୁଭବ ମହାନ୍ତିଙ୍କ ମୁଭି କର୍ମର ବିଷୟରେ, ଯୋଉଟାକି ଡେ 1ରୁ ଡେ 40 ଭିତରେ କେତେ ଟୋଟାଲ ଇନକମ୍ କରିଛି। ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କର୍ମ ମୁଭିର ବିଷୟରେ ଚର୍ଚ୍ଚା କମୁନାହିଁ, କାହିଁକି ନା ଏହି ମୁଭି ରିଲିଜ ହେଇକି ବି 40 ଦିନରୁ ଓଭର ହେଇଗଲାଣି। ତାପରେ ବି ଏହି ମୁଭିର ଚର୍ଚ୍ଚା କମୁନାହିଁ। ତାପରେ ବି ବର୍ତ୍ତମାନ ସମୟରେ ବି ଏହି ମୁଭିକୁ ଥିଏଟରରେ ଲୋକମାନେ ଦେଖିବା ପାଇଁ ଯାଉଛନ୍ତି, କାହିଁକି ନା ଏହି ମୁଭିଟା ରିଲିଜ ବହୁତ ଜାଗାରେ ହେଇଛି। ଓଡ଼ିଆ ମୁଭି ଅନୁଭବ ମହାନ୍ତିଙ୍କ କର୍ମ ମୁଭି 2024ରେ ହିଟ୍ ହେଇଛି। ତ ଚାଲନ୍ତୁ ଆମେ ଜାଣିବା କି ଏହି ମୁଭିର ଟୋଟାଲ ଇନକମ୍ କେତେ ହେଇଛି। ଏହି ମୁଭିର ଟୋଟାଲ କଲେକ୍ସନ ହେଉଛି 6 କୋଟି 64 ଲକ୍ଷ ଟଙ୍କା। 2024ର ଏହି ମୁଭି ହେଉଛି ବେଷ୍ଟ ମୁଭି ଆଉ ବେଷ୍ଟ କଲେକ୍ସନ ବି କରିଛି 2024ରେ, କାହିଁକି ନା ଓଡ଼ିଆ ମୁଭି ଯେପରି ଲୋକମାନେ ପସନ୍ଦ କରନ୍ତି, ସେହିପରି ମଧ୍ୟ ଭଲ ପାଇବା ଦେଇଛନ୍ତି ଅନୁଭବ ମହାନ୍ତିଙ୍କ ଏହି କର୍ମ ମୁଭିକୁ। ଆଜିକାଲି ଡେଟ୍ରେ ତ ବହୁତ ଲୋକମାନେ ସାଉଥ ଇଣ୍ଡିଆନ ଆଉ ହିନ୍ଦୀ ମୁଭିକୁ ପସନ୍ଦ ହିଁ କରୁଛନ୍ତି। ହେଲେ ଓଡ଼ିଆ ମୁଭି ଯଦି ଏପରି ମୁଭି ଆସିବ, ତାହେଲେ ଏ କର୍ମ ମୁଭିକୁ ଯେପରି ଲୋକମାନେ ପସନ୍ଦ କରିଛନ୍ତି, ସେପରି ସବୁ ମୁଭିକୁ ଭଲ ପାଇବା ଦେବେ। ମୁଁ ଆଶା କରୁଛି କି ଆମ ଓଡ଼ିଆ ମୁଭି ବି ବହୁତ ଆଗକୁ ଯିବ। ଯଦି ଆପଣମାନେ ବି ଓଡ଼ିଆ ମୁଭିକୁ ଭଲ ପାଉଛନ୍ତି, ତାହେଲେ ମୋ ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଆଉ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅ।